ରେଳ ମାନଚିତ୍ରରୁ କନ୍ଧମାଳ ବନ୍ଦ ପଡ଼ିବା ପ୍ରତିବାଦରେ କନ୍ଧମାଳ ଜିଲ୍ଲା ଆଜି ବନ୍ଦ ପାଳନ। ରେଳ ମାନଚିତ୍ରରୁ ଫୁଲବାଣୀ ବାଦ ପଡ଼ିବା ପ୍ରତିବାଦରେ ଆଜି ସାରା କନ୍ଧମାଳ ଜିଲ୍ଲା 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା, ଯାହାରି ଫଳରେ କି ଜିଲ୍ଲାର ମେଡିକାଲ, ଥାନା, ଅଗ୍ନିସେବା କେନ୍ଦ୍ର ଖୋଲା ଥିବାବେଳେ ଆଉ ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ଥିଲା। ସହର ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଗାଡ଼ି ମୋଟର ସହ ତିନି ଚକିଆ ଯାନ ସବୁ ବନ୍ଦ ରହିଥିବା ଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷତ୍ୱ କେତେକ ସ୍କୁଲରେ ପରୀକ୍ଷା ଚାଲିଥିବା ଯୋଗୁଁ ବସ୍ ବନ୍ଦ କାରଣରୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କା କରି ପୋଲିସ କଡ଼ା ପହରା ଜାରି ରଖିଥିଲେ। ଗୋପାଳପୁର ଫୁଲବାଣୀ ସମ୍ବଲପୁର ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଅର୍ଥ ମଞ୍ଜୁର ସତ୍ତ୍ୱେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସର୍ଭେ ସଂସ୍ଥା ଓରିଡଲ ଶେଷ ପର୍ଯ୍ୟାୟ ସର୍ଭେ ବେଳେ ପୂର୍ବ ମାନଚିତ୍ରକୁ ପରିବର୍ତ୍ତନ କରି ଏକ ନୂତନ ମାନଚିତ୍ରରେ ଫୁଲବାଣୀକୁ ବାଦ୍ ଦେଇଛି। ଏହାକୁ ନେଇ କନ୍ଧମାଳ ଜିଲ୍ଲାର ବିଭିନ୍ନ ବିରୋଧୀ ରାଜନୈତିକ ଦଳଠାରୁ ଆରମ୍ଭ କରି ସାମାଜିକ ସଂଗଠନ ପ୍ରତିବାଦ କରିଆସୁଛନ୍ତି। ଅନ୍ୟ ରାଜ୍ୟରେ ବହୁତ ବଡ଼ ବଡ଼ ପାହାଡ଼ କାଟି ଟ୍ରେନ୍ ଯାତାୟାତ କରୁଥିବା ବେଳେ ସେହି ତୁଳନାରେ କନ୍ଧମାଳ ପାହାଡ଼ କିଛି ନୁହେଁ। କନ୍ଧମାଳ ପରି ଆଦିବାସୀ ବହୁଳ ଜିଲ୍ଲାକୁ ରେଳ ଚଳାଚଳ ହେଲେ ଆର୍ଥିକ ଗମନାଗମନ, ବାଣିଜ୍ୟ, ଲଘୁ ବନଜାତ ଦ୍ରବ୍ୟ ବିକ୍ରି ବଟା ହୋଇପାରିବ। ଏହା ସହ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ସମ୍ଭବ ହୋଇପାରିବ। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।